ମୁଁ ତ କଥା ମାନି ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟିଏ କଥା ମୁଁ କହି ଯାଉଛି, ଯଦି ମୋ ଭଉଣୀର କିଛି ବି ହୁଏ, କାହାରିକି ଛାଡ଼ିବିନି, କାହାରିକି ବି ନୁହଁ।
ଯା ଯା ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ତମେ ଆଜି ଏଇଠି ରହିବ।
ଥାଉ, ଏଇ କୋଉଦିନ ମୁରବି ପୁଣିଆ ଦେଖେଇଲୁଣୁ ମ?
ଘରେ ନାଇଁ, ଆଜିଠୁ।
କଣ?
ଆଜିଠୁ।
ଏଇ।
ତମେ ମୁରବୀ ମାନେ ଠିଆ ହେଇ ସବୁ ତାମସା ଦେଖୁଛ, ମୁଁ କଣ ଭୁଲ କଲି?
ହେଇ, ୟା ପର ଅବସ୍ଥା କଣ ହବ ଜାଣିଛୁ?
ହଁ, ଜାଣିଛି। ଆଗରୁ ଯାହା ସବୁ ଘଟି ଯାଇଥିଲା ସବୁ ଭୁଲିଗଲୁ କି? ଏଇ ଧାରା ଭାଉଜ ଯେତେବେଳେ ଟ୍ୟୁସନ କରି ଆଣି ଟଙ୍କା ଦଉଥିଲା, କିଏ ଦଉଥିଲା? ଆଉ ତୁ ନଉଥିଲୁ ପରା। ହଁ, ଆଜି ଦବାକୁ ପଡୁଛି ଯେତେବେଳେ ତାକୁ ଘରୁ ବାହାର କରିବାକୁ ଯୋଜନା କରୁଛୁ। ଆଉ କେଡ଼େ ବେଇମାନ ବି ତୁ।
ଚିହ୍ନିଛୁ ନା ବେ?
କଣ?
ମାରୁଛୁ କାହିଁକି? ହଁ, କାହିଁ ମାରୁଛୁ? ସେ ଠିକ କଥା କହୁଛି। ଆମ ସମସ୍ତଙ୍କ ଭିତରେ ମଣିଷ ପଣିଆଟା ମରିଯାଇଛି, ହେଲେ ତା ଭିତରେ ମଣିଷ ପଣିଆଟା ବଞ୍ଚିଛି। ଏ ବୋଉ, ଧାରା ପାଇଁ ତୁ ପରା କେତେ କଣ ସ୍ୱପ୍ନ ଦେଖିଥିଲୁ, ମୋ ସାଥିରେ ତାକୁ ବାହା କରି ଆମ ଘରକୁ ଆଣିବୁ ବୋଲି। ହେଲେ ଆଜି ତା ପାଇଁ ତୋ ପାଟିଟା ଖୋଲୁନଥିଲା କାହିଁକି?
କେବଳ ତୋରି ପାଇଁ। ଆରେ, ସିଏ ଘରେ ରହିଲେ ଜୀବନରେ ତୋର ବିପଦ ମାଡ଼ି ଆସିବ।
ଖାଲି ବିପଦ ନୁହଁ, ଦରକାର ପଡ଼ିଲେ 15 ଲକ୍ଷ ଟଙ୍କା ଆମକୁ ଫେରେଇ ପଡ଼ିପାରେ।
ନାଇଁ, ସେମିତି କିଛି ହବନି। କେହି ଜାଣିବେନି, କେହି ଶୁଣିବେନି। ଏଇ ଶଙ୍ଖା ସିନ୍ଦୁରକୁ ସାଥୀ କରି ମୁଁ ସାରା ଜୀବନ ବାଟ ଚାଲିବାକୁ ଚାହେଁ। ମାନସ, ତମେ କେବଳ ମତେ ଏତିକି ଅଧିକାର ଦିଅ। ମୁଁ ଆଜି କାନ୍ଦି ପାତି ତମ ପାଖରେ ଭିକ ମାଗୁଛି।
ଭିକ ମାଗିବାର ଯୋଗ୍ୟତା ହୁଏତ ତମର ଥାଇପାରେ, ହେଲେ ଭିକ ଦେବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଭିକ ଦେବା ଲୋକ ନୁହଁ, ଥାଳ ଭାଙ୍ଗିବା ଲୋକ।
ତମେ କଣ ସେଠି ବିପଦରେ ପଡିଛ?
ମୁଁ ସେଠି ବହୁତ ଖୁସିରେ ଅଛି, ହେଲେ ଦୁଃଖ ତ ଏତିକି, ମୁଁ ଯାହା ତମ ପ୍ରତି ଅବିଚାର କରିଛି ସେଥିପାଇଁ ତମେ ମତେ କ୍ଷମା କରିଦବ।
ନାଇଁ, ସେମିତି କୁହନ୍ତିନି। ଆମ ସମ୍ପର୍କଟା ପରା ସାତ ଜନ୍ମର। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଆମେ ସମ୍ପର୍କ ତିଆରି କରିବା। ମୁଁ ତମକୁ କଥା ଦଉଛି, ଏ ଜନ୍ମରେ ମୁଁ କେବେ ବି ତମ ରାସ୍ତାର କଣ୍ଟା ହେବିନି। ମତେ ଖାଲି କୁହ, ତମେ ସେଠି ଭଲରେ ଅଛ ତ?
ମାନସ, କାଲି ରାତି ସାରା ମୁଁ ଶୋଇପାରିନି ରେ। ତୁ ମତେ ସତ କହିଲୁ, ତୋର ସେଠି କିଛି ଅସୁବିଧା ହେଇନି ତ?
କି କଥା କହୁଛୁ ବୋଉ? କୋଟିପତି ଘରର ଜ୍ୱାଇଁ, ସେଠି ପୁଣି ମୋର ଅସୁବିଧା କଣ ହବ? ମୁଁ ସେଠି ବହୁତ ଭଲରେ ଅଛି।
ଆମ ବୋଉ ଭଲ ନା? ତା ମିଜାଜ ସେମିତି ଅଛି ନା ସେ ବଦଳି ଯାଇଛି?
ବଦଳି ଯାଇଛି, ବହୁତ ବଦଳି ଯାଇଛି।
ଏ ଭାଇ, ଭାଉଜ କେବଳ ବଦଳି ନାହାନ୍ତି ମ, ତୋ ଭାଗ୍ୟ ବି ବଦଳି ଯାଇଛି, ଆଉ ତା ସାଙ୍ଗରେ ଆମ ସମସ୍ତଙ୍କ ଭାଗ୍ୟ ବି ବଦଳି ଯିବ।
ହଁ, ପୁଳାଏ ପାଇଗଲୁ ତ, କହିବୁନି କାହିଁକି?
ଚିହ୍ନିଛୁ ନା?
ମାନସ, ତୁ ଏଠିକି ଆସିବୁ ବୋହୂ ଜାଣିଛି ନା?
ସେ ପରା ମତେ ଏଠିକି ପଠେଇଛି।
ହଁ, ସିଏ ତତେ ପଠେଇଥିବ, କାହିଁକି ନା ବାହାଘର ପାଇଁ ଆଡୁ ସାଡୁ କଣ କହିଦେଇଥିଲା ତ। ହେ ଠାକୁରେ, ତମେ ମହାନ।
ଏ ଭାଇ, ତମେ ଆସିଲା ବେଳେ ଭାଉଜ କିଛି ମାଲ ଫାଲ ଦେଇନାହାନ୍ତି?
ଆରେ, ନ ଦେଇ ସେ ଛାଡ଼ିବ? ତମ ସମସ୍ତଙ୍କ ପାଇଁ ସେ ଟଙ୍କା ପଠେଇଛି। ମୁଁ ଏଇଠି ପକେଇ ଦଉଛି, ତୁମେ ଏଇଠି ଟଙ୍କା ନେଇଯାଅ।
ଆରେ, ସବୁ କି ଚିହ୍ନରେ?
ମାଡ଼ ଚିହ୍ନ ବୋଉ, ତୋ ବୋଉ ଅଣ୍ଟା ବେଲ୍ଟର ଦାଗ। ତୋ ବୋଉ ମତେ ଆଜି ସେତୁ ବନ୍ଧର ଗୁଣ୍ଡୁଚି ସଜେଇ ଦେଇଛି।
ତାମାନେ ତମେ?
ନାଇଁ, ମତେ କିଛି ପଚାରନି, ଖାଲି ଠାକୁରଙ୍କୁ ଡାକ ଆଉ ଚିନ୍ତା କର ମୁଁ କେମିତି ସେ ନର୍କପୁରରୁ ଉଦ୍ଧାର ପାଇବି। ଏଇ ମୋ ଜୀବନ ଡଙ୍ଗାର ଏକା।